ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁମାନେ OTET କିମ୍ବା ଜୁନିୟର ଟିଚର ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟିଏ। ତ ଆଜି ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଆ ଭାଷା ଶିକ୍ଷାର ପେଡ଼ାଗୋଜିର କେତେ ଗୁଡ଼ିଏ ପ୍ରଶ୍ନ ଆଉ ଉତ୍ତରଟା ଜାଣିପାରିବା। ତେଣୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଭାଷା ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? ଅପସନ୍ରେ ରହିଛି ହସଖେଳ, ସାହିତ୍ୟ ସୁମନ, ସାହିତ୍ୟ, ଆଉ ଗୋଟେ ହେଲା ସାହିତ୍ୟ ସୌରଭ। ତ ହସଖେଳ ହେଉଛି ଭାଷା ଗଠନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ଅପସନ୍ରେ ରହିଛି ଘୋଷାତ୍ମକ, ନିର୍ଦ୍ଦେଶାତ୍ମକ, ତୁଳନାତ୍ମକ, ଆଉ ଗୋଟେ ହେଲା ଆନନ୍ଦମୟ ପରିବେଶରେ। ତ ଭାଷା ଶିକ୍ଷା ଆନନ୍ଦମୟ ପରିବେଶରେ ହେବା ଆବଶ୍ୟକ। ଏହାଦ୍ୱାରା କ'ଣ ହେବେ? ଛାତ୍ରଛାତ୍ରୀମାନେ ଗ୍ରହଣ କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ରେ ଅଛି ଅକ୍ଷର ଘୋଷାଇବେ, ଲେଖିବାକୁ କହିବେ, ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ ଆଉ ଲେଖାଇବେ, ଆଉ ଗୋଟେ ହେଲା ହସ୍ତାକ୍ଷର ଲେଖାଇବେ। ତ ଉତ୍ତର ହେଲା ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ ଆଉ ଲେଖାଇବେ। ଏହାଦ୍ୱାରା ଲିଖନ ଦକ୍ଷତାର ବୃଦ୍ଧି ହେବ। ପରବର୍ତ୍ତୀ ପ୍ରଶ୍ନ, ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଅପସନ୍ରେ ରହିଛି ଲେଖିବା ଓ ପଢ଼ିବା, ଶୁଣିବା ଓ କହିବା, ପଢ଼ିବା ଓ ଲେଖିବା, ଆଉ ଗୋଟେ ହେଲା କହିବା ଓ ଲେଖିବା। ଉତ୍ତର ହେବ ଅପସନ୍ ବି, ଶୁଣିବା ଓ କହିବା। ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଶୁଣିବା ଓ କହିବା ଦକ୍ଷତା ଅର୍ଜନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୁଏ? ଭାବ ଓ ଅର୍ଥଗ୍ରହଣ, ଭାବ ଓ ପ୍ରକାଶ, ଲିପ୍ସା, ଆଉ ଗୋଟେ ହେଲା ରୁଚିର ବିକାଶ। ଉତ୍ତର ହେବ ଅପସନ୍ ଏ, ଭାବ ଓ ଅର୍ଥ ଗ୍ରହଣ। ଶ୍ରବଣ ଓ ପଠନ ଦ୍ୱାରା ଶିଶୁର ଭାବ ଓ ଅର୍ଥଗ୍ରହଣ ଲକ୍ଷ୍ୟ ପୂରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାହିତ୍ୟର ବିଭାଗ କେଉଁଟି ନୁହେଁ? ଅପସନ୍ରେ ରହିଛି ପ୍ରବନ୍ଧ, କବିତା, ଗଣନ, ଆଉ ଗୋଟେ ହେଲା ନାଟକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ସି, ଗଣନ। ସାହିତ୍ୟର ବିଭାଗ ଗଣନ ନୁହେଁ। ଏହା ଗୋଟିଏ କ'ଣ ନା ଗଣିତରେ ଯାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଅପସନ୍ରେ ରହିଛି ବ୍ୟାପକ ଅଧ୍ୟୟନ, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ, ପିଲାମାନଙ୍କୁ ଅଧିକ ନମ୍ବର ଦେବା, ଆଉ ଗୋଟେ ହେଲା ଶିକ୍ଷାଗତ ଯୋଗ୍ୟତା। ଅପସନ୍ ହେବ ଅପସନ୍ ଏ, ବ୍ୟାପକ ଅଧ୍ୟୟନ। ଭାଷା ଶିକ୍ଷକଙ୍କର ବ୍ୟାପକ ଅଧ୍ୟୟନ ଥିବା ଆବଶ୍ୟକ। ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? ଇଂରାଜୀ ଭାଷା, ସଂସ୍କୃତ ଭାଷା, ଓଡ଼ିଆ ଭାଷା, ଆଉ ଗୋଟେ ହେଲା ମାତୃଭାଷା। ତ ଏଇଟା ହେବ ଉତ୍ତର ଅପସନ୍ ଡି, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାତୃଭାଷା ବ୍ୟକ୍ତି ପାଖରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘର ଭାଷା କହିଲେ କ'ଣ ବୁଝାଯାଏ? ଅପସନ୍ରେ ରହିଛି ଘରେ ବ୍ୟବହାର କରୁଥିବା ଭାଷା, ଘରେ ସମସ୍ତେ ଭଲ ପାଉଥିବା ଭାଷା, ବାପା ବ୍ୟବହାର କରୁଥିବା ଭାଷା, ଆଉ ଗୋଟେ ହେଲା ମା ବ୍ୟବହାର କରୁଥିବା ଭାଷା। ତ ଉତ୍ତର ହେବ ଅପସନ୍ ଏ, ଘର ଭାଷା କହିଲେ ଘରେ ବ୍ୟବହାର କରୁଥିବା ଭାଷା ବୁଝାଯାଇଥାଏ।
ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ଅପସନରେ ରହିଛି ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ବର୍ଣ୍ଣବୋଧ, ଆଉ ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ, ଆଉ ଗୋଟେ ହେଲା ଉତ୍ତମ ମୁଦ୍ରଣ। ତ ଉତ୍ତର ହେବ ଅପସନ୍ ଏ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଚଳିତ ରହିଛି। ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ଅପସନରେ ରହିଛି ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା, ପାଠ୍ୟପୁସ୍ତକର ସୁଲଭତା, ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ, ଆଉ ଗୋଟେ ହେଲା ଶିକ୍ଷାଦାନ ପଦ୍ଧତିର ଉନ୍ନତି। ତ ବର୍ତ୍ତମାନ ପାଠ୍ୟପୁସ୍ତକ ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା ଶିଶୁମାନଙ୍କ ପାଇଁ ପ୍ରେରଣାଦାୟକ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ଅପସନରେ ରହିଛି ଶ୍ରେଣୀରେ ବସି ପଢ଼ିବା, ଶବ୍ଦକୋଷର ବ୍ୟବହାର, ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ବ୍ୟବହାରିକ ଭାଷା ଗ୍ରହଣ। ତ ଉତ୍ତର ହେବ ଅପସନ୍ ଏ, ଆତ୍ମା ଶିକ୍ଷଣ ପାଇଁ ପିଲାମାନଙ୍କର ଶ୍ରେଣୀରେ ବସି ପଢ଼ିବା ନିହାତି ଦରକାର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଭାଷା ଶିକ୍ଷାକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଠି ପ୍ରଯୁଜ୍ୟ ନୁହେଁ? ଅପସନରେ ରହିଛି ଦଳଗତ ଆଲୋଚନା, ଗଳ୍ପ କଥନ, ନାଟକ ଅଭିନୟ, ଆଉ ଗୋଟେ ହେଲା ପାଠ୍ୟପୁସ୍ତକ ଅଧ୍ୟୟନ। ତ ଉତ୍ତର ହେବ ଅପସନ୍ ଡି, ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଠ୍ୟପୁସ୍ତକ ଅଧ୍ୟୟନ ପାଇଁ ପ୍ରଯୁଜ୍ୟ ନୁହେଁ। ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୋଇଥାଏ? ଅପସନରେ ରହିଛି ବିଭିନ୍ନ ଧାରଣା, ମନୋଭାବ ପ୍ରକାଶ କରିବା, ଆନନ୍ଦ ଅନୁଭବ କରିବା, ଭାଷା ପ୍ରତି ମମତା ବଢ଼ିବା। ତ ଉତ୍ତର ହେବ ଅପସନ୍ ଏ, ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ ବିଭିନ୍ନ ଧାରଣା ବୁଝିବାକୁ ସମର୍ଥ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା ରହିଛି? ଅପସନରେ ରହିଛି ଦଶମ, ସପ୍ତମ, ଅଷ୍ଟମ, ଆଉ ଗୋଟେ ହେଲା ପଞ୍ଚମ। ତ ଉତ୍ତର ହେବ ଅପସନ୍ ସି, ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ହୋଇପାରେ? ଅପସନରେ ଅଛି ସ୍କୁଲକୁ ଭଲ ପିଲା ଆସୁନାହାନ୍ତି, ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି, ସ୍କୁଲରେ ଉପଯୁକ୍ତ ଭିତ୍ତିଭୂମି ନାହିଁ, ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। ତ ଉତ୍ତର ହେବ ଅପସନ୍ ଡି, ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବ। କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା, ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା। ତ ଉତ୍ତର ହେବ ଅପସନ୍ ବି, ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ଅପସନରେ ଅଛି ଲିଖନ, ପଠନ, ଶ୍ରବଣ, କଥନ, କଥନ, ଲିଖନ, ପଠନ, ଶ୍ରବଣ। ଆଉ ଗୋଟେ ହେଲା ଶ୍ରବଣ, କଥନ, ପଠନ, ଲିଖନ, କଥନ, ଲିଖନ, ଶ୍ରବଣ, ପଠନ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶ୍ରବଣ, କଥନ, ପଠନ, ଲିଖନ। ଇଂରାଜୀରେ ଆମେ କହିଲେ LSRW। ତ୍ରିଭାଷୀ ସୂତ୍ର କ'ଣ? ଅପସନରେ ରହିଛି ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି, ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହେଁ। ତ ଉତ୍ତର ହେବ ଅପସନ୍ ବି, ତ୍ରିଭାଷୀ ସୂତ୍ର ହେଉଛି ଯେ ପ୍ରତ୍ୟେକ ପିଲା ଯେକୌଣସି ତିନିଟି ଭାଷା ଶିଖିବା ନୀତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ବୁଝିଥାଉ? ଅପସନ୍ରେ ରହିଛି ଓଡ଼ିଆ, ମାତୃଭାଷା, ଇଂରାଜୀ, ଆଉ ଗୋଟେ ହେଲା ହିନ୍ଦୀ। ତ ଉତ୍ତର ହେବ ଅପସନ୍ ବି, ମାତୃଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ଭଲ ଭାବରେ ବୁଝିପାରୁଥାଉ। ଏ ମାତୃଭାଷା ହେଉଛି ଆମର ମାର ଭାଷା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏକଥା କିଏ କହିଥିଲେ? ଅପସନ୍ରେ ରହିଛି ଜନ୍ ବିମ୍ସ, ରେଭେନ୍ସା, ରାଇବର୍ନ, ଆଉ ଗୋଟେ ହେଲା ମାକଲେ। ତ ଏଇ ଉତ୍ତର ହେବ ଅପସନ୍ ସି, ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏହା ରାଇବର୍ନ କହିଥିଲେ। ତ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଏକଥା କିଏ କହିଥିଲେ? ଅପସନ୍ରେ ଅଛି ରାଧାନାଥ ରାୟ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ଆଉ ଗୋଟେ ହେଲା ମଧୁସୂଦନ ଦାସ। ତ ଏହି କଥା ଆମର ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ। କ'ଣ କହିଥିଲେ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖେ? ଅପସନ୍ରେ ରହିଛି ମା, ପରିବାର, ସମାଜ, ଆଉ ଗୋଟେ ହେଲା ବିଦ୍ୟାଳୟ। ତ ଶିଶୁ ପ୍ରଥମେ ନିଜ ମା ଠାରୁ ତାର ମାତୃଭାଷା ଶିଖିଥାଏ। ତ ଶିଶୁଟା ଆଜୀବନ ପର୍ଯ୍ୟନ୍ତ ମଣିଷଟା କେବେ ହେଲେ ମାତୃଭାଷାକୁ ଭୁଲି ପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିପାରିବା। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ଅପସନ୍ରେ ରହିଛି 2014 ମସିହା, 2013 ମସିହା, 2015 ମସିହା, ଆଉ ଗୋଟେ ହେଲା 1952 ମସିହା। ତ ଉତ୍ତର ହେବ ଅପସନ୍ ଏ, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା 2014 ମସିହାରେ ପାଇଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଭାରତ ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ଅପସନ୍ରେ ରହିଛି 14ଟି, 22ଟି, 18ଟି, ଆଉ ଗୋଟେ ହେଲା 23ଟି। ତ ଉତ୍ତର ହେବ ଅପସନ୍ ବି, ଭାରତର ସମ୍ବିଧାନରେ 22ଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗଣିତ, ଭାଷା, ସାମାଜିକ ଆଉ ଗୋଟେ ହେଲା ବିଜ୍ଞାନ, ଏହି ଚାରିଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ରେ ରହିଛି ଗଣିତ, ଭାଷା, ସାମାଜିକ, ଆଉ ଗୋଟେ ହେଲା ବିଜ୍ଞାନ। କାହା ଉପରେ? ଉତ୍ତର ହେବ ଅପସନ୍ ବି, ତ ଭାଷା ଉପରେ ଅଧିକ ପରିମାଣରେ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ଭାଷାର ବିକାଶ ଘଟିଲେ ସବୁକିଛି ବିକାଶ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? ଅପସନ୍ରେ ରହିଛି 1985 ମସିହା, 2002 ମସିହା, 2009 ମସିହା, ଆଉ ଗୋଟେ ହେଲା 2014 ମସିହା। ତ ଉତ୍ତର ହେବ ଅପସନ୍ ସି, 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ 2009 ମସିହାରେ ପ୍ରଣୟନ କରାଯାଇଛି। କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ତ ଉତ୍ତର ହେବ ଅପସନ୍ରେ ଅଛି 3ରୁ 6 ବର୍ଷ, 6ରୁ 9 ବର୍ଷ, 6ରୁ 12 ବର୍ଷ, ଆଉ ଗୋଟେ ହେଲା 6ରୁ 14 ବର୍ଷ। ତ ପୂର୍ବବର୍ତ୍ତୀ ଆମ ପ୍ରଶ୍ନରେ ଏଇଟା ଆଲୋଚନା କରିଛି ଯେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୁଏ? ପ୍ରଥମରୁ ପଞ୍ଚମ, ପ୍ରଥମରୁ ସପ୍ତମ, ଅଷ୍ଟମରୁ ଦଶମ, ଆଉ ଗୋଟେ ହେଲା ଷଷ୍ଠରୁ ଦଶମ। ତ ଉତ୍ତର ହେବ ଅପସନ୍ ଏ, ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ? ଅପସନରେ ରହିଛି ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ, ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ, ଆଉ ଗୋଟେ ହେଲା ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ। ତ ଉତ୍ତର ହେବ ଅପସନ୍ ଡି, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ।